ସୋମବାର ଲୁଣିଘାଟି ପଡ଼ିଆଠାରେ ମିଟୁ ସେନା ପକ୍ଷରୁ ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ 50ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ମଲ୍ଲିକ ଯୋଗଦେଇ ଆୟୋଜିତ ବିଶାଳ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଚକ୍ଷୁ ପରୀକ୍ଷା ଶିବିର, ରକ୍ତଦାନ ଶିବିର ଓ ଚାରା ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ମିଟୁ ସେନା ପକ୍ଷରୁ ଅନୁଷ୍ଠିତ ଏହି ଭବ୍ୟ କାର୍ଯ୍ୟକ୍ରମ ତଥା ଜନସେବାର ବିଶେଷ ଉଦ୍ୟମ ପାଇଁ ମିଟୁ ସେନାର ସମସ୍ତ ସଦସ୍ୟମାନଙ୍କୁ ମାନ୍ୟବର ମନ୍ତ୍ରୀ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ସମାରୋହରେ ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ମାନ୍ୟବର ବିଧାୟକ ଶ୍ରୀ ନୀଳମଣି ବିଷୋୟୀ, ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଏବଂ ଘୁମୁସର ଜିଲ୍ଲା ସଭାପତି ଶ୍ରୀ ନୀଳମାଧବ ପାତ୍ର ଏବଂ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଘୁମୁସର ଜିଲ୍ଲା ଉପସଭାପତି ଶ୍ରୀ ପ୍ରଭାକର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ ମନଛୁଆଁ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ପୋଲସରାବାସୀଙ୍କୁ ମନମୁଗ୍ଧ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ସାମିଲ ହୋଇ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା କରାଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ କୌଶଳତାର ସହ ଆୟୋଜନ କରିବା ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ର, କେଦାରନାଥ ମହାରଣା, ଗୋପୀନାଥ ସ୍ୱାଇଁ, ମାନସ ପ୍ରଧାନ, ମନୋଜ କୁମାର ଖଟୁଆ ପ୍ରମୁଖ ପରିଚାଳନା କରିଥିବା ବେଳେ ସଫଳତାର ସହିତ ସମାପନ କରିବା ଦିଗରେ ମିଟୁ ସେନାର କର୍ମକର୍ତ୍ତା ପ୍ରକାଶ ମହାରଥା, କାର୍ତ୍ତିକ ମଙ୍ଗଳ, ରାମକୃଷ୍ଣ ପ୍ରଧାନ, ମୋତିରାମ ସାହୁ, ପ୍ରସନ୍ନ ଡାକୁଆ, ପ୍ରଶାନ୍ତ ସାହୁ, କୃଷ୍ଣଚନ୍ଦ୍ର ଜେନା, ସୁଶୀଲ ପ୍ରଧାନ ଏବଂ ଭଗବାନ ଜେନା ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର। ବହୁତ ଭଲ ଲାଗିଲା ଆଜି ଆସିକି ବୁଗୁଡ଼ାରେ ମାନନୀୟ ଶ୍ରୀ ମନ୍ତ୍ରୀ ସାର୍ଙ୍କର ଯେଉଁ ଜନ୍ମଦିବସ, 50ତମ ଜନ୍ମଦିବସରେ ଆସିକି ବହୁତ ଭଲ ଲାଗିଲା। ବହୁ ମାତ୍ରାରେ ଲୋକ ଆସିଛନ୍ତି। ଏତେ ଲୋକ ସଂଖ୍ୟା ଦେଖିକି ମୁଁ ବି ବହୁତ ଖୁସି ହେଇଯାଇଥିଲି ପ୍ରଥମେ। ଆଉ ସମସ୍ତେ ଗୀତ ଶୁଣିଲେ, ଗୀତର ତାଳେ ତାଳେ ସମସ୍ତେ ନାଚିଲେ, ଗାଇଲେ, ସେଥିପାଇଁ ମୋତେ ବି ଭଲ ଲାଗିଲା। ମୋତେ ଆମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଗାଁବାସୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଆଶା କରୁଛି ସବୁବେଳେ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଆଉ ମନ୍ତ୍ରୀଙ୍କ ପାଇଁ ଏତେ ଲୋକଙ୍କର ଭଲ ପାଇବା ଅଛି, ସେଇଟା ଦେଖିକି ବି ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆଗକୁ ବି ଗାଁବାସୀ ଏମିତି ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବେ।
ନାଇଁ, ମୁଁ ଧନ୍ୟବାଦ ଦେବି ମିଟୁ ସେନାକୁ। ଯେଉଁମାନେ ଆମର ମିଟୁ ସେନାର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅଛନ୍ତି, ସେମାନେ ଆଜି ମୋର ଜନ୍ମଦିନକୁ ଯେଉଁ ଧୁମଧାମରେ ପାଳନ କରିଛନ୍ତି, ତା ସହିତ ରକ୍ତଦାନ ଶିବିର, ଚକ୍ଷୁ ପରୀକ୍ଷା, ହେଲ୍ଥ ଚେକଅପ୍ କେୟାର ହସ୍ପିଟାଲ ଦ୍ୱାରା ଏବଂ ଏକ ପେଡ଼ ମା କେ ନାମ 1000 ବୃକ୍ଷ ଆମର ସମସ୍ତ କାର୍ଯ୍ୟକର୍ତ୍ତାକୁ ବଣ୍ଟନ, ଏଇସବୁ ଯେଉଁଭଳି ଭାବରେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଜ୍ଞାପନ କରି, ଏଇଭଳି ଯେଉଁ ସାମାଜିକ କାର୍ଯ୍ୟକ୍ରମ ସହିତ ଏଇ ଯେଉଁ ନୂଆ ବର୍ଷ ଇଂରେଜୀ ନବବର୍ଷରେ ସମସ୍ତ ବନ୍ଧୁମାନଙ୍କର ମିଳନ ହେଇଛି। ତେଣୁ ଏଇ ନବବର୍ଷ ସମସ୍ତଙ୍କ ପାଇଁ, ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ପ୍ରଗତି ଆଣିଦେଉ। ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି, ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ ଏବଂ ପୋଲସରାବାସୀଙ୍କୁ ଆଶିଷ କରନ୍ତୁ, ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ। ଓଡ଼ିଶାର 4.5 କୋଟି ଲୋକଙ୍କୁ ମଧ୍ୟ ଏଇଭଳି ଘଣ୍ଟ ଘୋଡ଼େଇ ରଖନ୍ତୁ। ସୁଖ, ଶାନ୍ତି, ପ୍ରଗତି ପଥରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଆମକୁ କାମ କରିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏବଂ ବିଶେଷ କରି ଆଜି ପୋଲସରାର ସମସ୍ତ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆସି ଏଇଠି ଉପସ୍ଥିତ ହୋଇ ଆଶୀର୍ବାଦ ମୋତେ କରିଛନ୍ତି। ସେମାନଙ୍କର ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏଇଭଳି ଭଲ ପାଇବା ସବୁବେଳେ ରହୁ। ସେମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ମଧ୍ୟ ଉତ୍ସାହିତ ହେଉଛୁ ଆହୁରି କାମ କରିବା ପାଇଁ। ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତରେ ନିଶ୍ଚିତ ଭାବରେ ପୋଲସରାକୁ ମଧ୍ୟ ଯୋଡ଼ାଯିବ। ପୋଲସରାର ପ୍ରଗତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିଠୁ ଆରମ୍ଭ କରି କୃଷି, କୃଷକର ବିକାଶ, ଯୁବକମାନଙ୍କୁ କେମିତି ଆତ୍ମନିର୍ଭର କରିବା, ସବୁ ଦିଗରେ ଆଜି ଆମେ କାମ କରିବା। ସମସ୍ତେ ମିଳିତ ହୋଇ ଏକ ବିକଶିତ ପୋଲସରା ଗଠନ କରିବା। ମୋର ତ ପ୍ରଭୁଙ୍କର କୃପାରୁ ଆଜି ଆମେ ଅର୍ଦ୍ଧଶତକରେ ପହଞ୍ଚି ପାରିଛେ। ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ହେଲା ଆହୁରି ଆଗକୁ ଲୋକଙ୍କର ସେବା କରିବା। ଗୋଟିଏ ଲକ୍ଷ୍ୟ ହେଉଛି ଏ ଜୀବନର ଶେଷ ପର୍ଯ୍ୟନ୍ତ ଲୋକଙ୍କର ସେବା କରିବା ଏବଂ ଲୋକଙ୍କୁ କିପରି ଭାବରେ ସମସ୍ତ ସରକାରୀ ସୁବିଧା, ମୌଳିକ ସୁବିଧା ଯୋଗାଇ ଦେବା, ଯେପରିକି ମୋର ଅଞ୍ଚଳର, ମୋର ଓଡ଼ିଶାର ଲୋକମାନେ ସମସ୍ତେ ସବୁ ସୁଯୋଗ ପାଇପାରିବେ, ସୁବିଧା ପାଇପାରିବେ, ସରକାରୀ ଯୋଜନା ପାଇପାରିବେ, ସେଇ ଦିଗରେ ଆମେ କାମ କରିବା। ବିଶେଷ କରି ପୋଲସରାବାସୀ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି ହେବ, ସେହି ଦିଗରେ ମୁଁ ଶେଷ ପର୍ଯ୍ୟନ୍ତ ପୋଲସରାବାସୀଙ୍କର ସେବା କରିବାରେ କାମ କରିବି।